ନ୍ୟୁ ମୁମ୍ବାଇ ର ଏରୋଲି ଠାରେ ଅଷ୍ଟପ୍ରହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏରୋଲିର ଗାଉଁଦେବୀ ମଇଦାନ ସେକ୍ଟର 20 ଠାରେ କୋଟିକୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ ଧୁମଧାମରେ ଚଳିତ ବର୍ଷ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର ସଂକୀର୍ତ୍ତନ ଏବଂ ଅଷ୍ଟପ୍ରହର ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଥିଲା। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସ୍ଥାନୀୟ ରାଜନେତା, ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଜୟ ହନୁମାନ ସେବା ମଣ୍ଡଳ ଚେମ୍ବୁରର ବାଇଲବଜାର, ଦିବା, ୱାଡ଼ାଲା, କଲୁଆ, ତୁର୍ବେ, ମୁଲୁଣ୍ଡ, କଲ୍ୟାଣ, ଘାଟକୋପର, ମିଲିନ୍ଦ ନଗର ଏବଂ ଘନସୋଲିର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ ଗାନ କରିଥିଲେ। ମୁମ୍ବାଇର ଶ୍ରୀ ଜଗନ୍ନାଥ ମନ୍ଦିର, ଉତ୍କଳ ଯୁବା ଫାଉଣ୍ଡେସନ କଲ୍ୟାଣ, କୋପରିଖାର୍ନେ ଦୁର୍ଗା ପୂଜା କମିଟି ଏବଂ ଅଷ୍ଟପ୍ରହରୀ କମିଟି, ମହୁଲା ଗାଁଓ ଅଷ୍ଟପ୍ରହରୀ କମିଟି, ଥାନେ ଅଷ୍ଟପ୍ରହରୀ କମିଟି ଅନୁଷ୍ଠାନ ପକ୍ଷରୁ ସଦସ୍ୟମାନେ ଉପସ୍ଥିତ ଥିଲେ। କୋଟିକୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନର ସଭାପତି କାହ୍ନୁଚରଣ ସାହୁ, କାମିନୀ ଦାସ, ପ୍ରଶାନ୍ତ ନାୟକ, ସମ୍ପାଦକ ଗୋପାଳ ନାୟକ, ମମତା ରାଉଳ, ଲଳିତା ଭୂୟାଁ, ଦୟାନିଧି ସାହୁ, ସଞ୍ଜୟ ପ୍ରଧାନ, କୋଷାଧ୍ୟକ୍ଷ ଶଙ୍କର ରାଉଳ ଏବଂ ଅଜୟ ପଣ୍ଡା, ଲୀଳାବତୀ ପ୍ରଧାନ, ସଞ୍ଜୟ ନାୟକ, ସୀତାରାଣୀ ନାୟକ, ମମତା ସାହୁ, କମଳକାନ୍ତ ଦାସ, ତୁଳସୀ ଭୂୟାଁ, ଚିନ୍ମୟ ସାହୁ, ଅଭିରାମ କପଲ, ଜୟରାମ ନାୟକ, ବାଲାଜୀ ପାଣିଗ୍ରାହୀ, ଅନ୍ତର୍ଯାମୀ ପଣ୍ଡା, ମନୋଜ ପାଣିଗ୍ରାହୀ ଏବଂ ନରୋତ୍ତମ ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଣ୍ଡିତ ରାଧାକିଶୋର ପାଠୀ ପୂଜାର୍ଚ୍ଚନା କରିଥିଲେ। ପତିତପାବନ ସ୍ୱେଚ୍ଛାସେବୀ ସଂସ୍ଥାର ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ।
କଲ୍ୟାଣର ମା ତାରିଣୀ କ୍ୟାଟରିଂ ସର୍ଭିସ ପକ୍ଷରୁ ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଇଥିଲା।
ଜୟ ଜଗନ୍ନାଥ।
ଭଣ୍ଡାର ମାଧ୍ୟମରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍। ପବିତ୍ର କାର୍ତ୍ତିକ ମାସରେ ମୁମ୍ବାଇ ର ଏରୋଲି ଠାରେ କୋଟିକୈବଲ୍ୟନାଥ ଜଗତ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ ଅଷ୍ଟପ୍ରହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନକୁ ଅନୁଷ୍ଠାନ ତରଫରୁ ଦୀର୍ଘ 3 ବର୍ଷ ଧରି ବହୁ ଧୁମଧାମରେ ପାଳନ କରି ଆସୁଛନ୍ତି। ଅନୁଷ୍ଠାନର ସଦସ୍ୟମାନେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମକୁ ସେମାନେ କିଭଳି ଆୟୋଜନ କରୁଛନ୍ତି ଏବଂ କିପରି ଧୁମଧାମ ଭାବରେ ଆୟୋଜନ କରି ପାଳନ କରୁଛନ୍ତି, ସେ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ। ମୋ ନାଁ କାହ୍ନୁଚରଣ ସାହୁ। ଏଇଟା ଆମେ ଏରୋଲିରେ ଦ୍ୱିତୀୟ ଥର ପାଇଁ ଆମେ କୋଟିକୈବଲ୍ୟନାଥ ସଂସ୍ଥା ଥ୍ରୁରୁ ଆମେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ସଂକୀର୍ତ୍ତନ କରୁଛୁ। ଏହାଦ୍ୱାରା ଆମେ ବିଶ୍ୱରେ ଶାନ୍ତି ଆଉ ଆମର ଜଗନ୍ନାଥଙ୍କର ଧର୍ମର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଗୋଟିଏ ହିଁ ଆମର ମୂଳ ଲକ୍ଷ୍ୟ। ତା ସହ ଆମେ ଏରୋଲିରେ ଗୋଟେ ଜଗନ୍ନାଥଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୋଇ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟକ୍ରମ କରୁଛୁ। ପ୍ରବାସୀ ଓଡ଼ିଆ ଆସୋସିଏସନ ତରଫରୁ ସନାତନ ପଡ଼ିଆରୀ ଭାଇ, ପ୍ରଶାନ୍ତ ଜେନା ଭାଇ, ପବିତ୍ର ପାଣିଗ୍ରାହୀ ଭାଇ ଆମର ନିରନ୍ତର ସପୋର୍ଟ ଅଛନ୍ତି। ଆଉ ବହୁତ କିଛି ଆମକୁ ସରାଉଣ୍ଡିଂ ଲୋକ, ଆମର ଏରୋଲିରେ ପାଖାପାଖି ଥିବା ଲୋକମାନଙ୍କ ଠାରୁ ଆମକୁ ବହୁତ କିଛି ସାହାଯ୍ୟ ସହଯୋଗ ମିଳୁଛି। ରଘୁନାଥ ଆଜ୍ଞା, ଯିଏକି ଆମର ଘନସୋଲି କୀର୍ତ୍ତନ ମଣ୍ଡଳର ଅଧ୍ୟକ୍ଷ ଅଛନ୍ତି, ସିଏ ଆମ ସହିତ 24 ଘଣ୍ଟା ରହିଥାନ୍ତି। କେମିତି ଏରୋଲିରେ ଅଷ୍ଟପ୍ରହରୀ ଚାଲୁଛି, ସେଇଟା କେମିତି ଠିକ୍ରେ ସୁରୁଖୁରୁରେ ହେବ। ଆଉ କିଛି ଲୋକ ଅଛନ୍ତି, ଜୟ ହନୁମାନ ସେବା ମଣ୍ଡଳ ହେଇଗଲେ, ସାକିନାକା ଜଗନ୍ନାଥ ମନ୍ଦିର, ଏମିତି କିଛି ପ୍ରାଇମର ଅର୍ଗାନାଇଜେସନ୍ ହେଲେ, ଘନସୋଲିର ଜୟ ଜଗନ୍ନାଥ ମହାସେବା ମଣ୍ଡଳ, ଏଇ କିଛି ମଣ୍ଡଳ ଥ୍ରୁରୁ ଆମ ସଂସ୍ଥା ଟିକେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ ଆମର ସଂସ୍ଥାର ପ୍ରତ୍ୟେକଟି କାର୍ଯ୍ୟକଳାପକୁ ପ୍ରବାସୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆମେ ନିବେଦନ କରିବାକୁ ଚାହୁଁଛୁ, ଆମର ସବୁ କାର୍ଯ୍ୟକ୍ରମକୁ ସେମାନେ ଲୋକଲୋଚନକୁ ଆଣନ୍ତୁ। ଆଉ ଏବେ ଯାଏଁ ସେ ଯେଉଁ ତାଙ୍କେ ଯେଉଁ ଚେଷ୍ଟାଟା ଚଲେଇଛନ୍ତି, ଆମର ଯେତିକି ପ୍ରବାସୀ ଓଡ଼ିଆ ସବୁ ଅଛନ୍ତି ମୁମ୍ବାଇରେ, ଯେତିକି ସଂସ୍ଥା ଅଛନ୍ତି, ସମସ୍ତଙ୍କୁ ଗୋଟେ କରି ଗୋଟେ ଛାତ ତଳେ ବାନ୍ଧି ରଖନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତଙ୍କ ଜଗନ୍ନାଥଙ୍କର ଭକ୍ତ, ଏଇ ନାରା ସାରା ମହାରାଷ୍ଟ୍ରରେ, ସାରା ମୁମ୍ବାଇରେ ଗୁଞ୍ଜିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା ଆଉ।
କ'ଣ କହିବ, ମୋତେ କିଛି ଜଣା ନାହିଁ କହିବା।
ଆପଣ ନାଁଟା ସହିତ କହିବେ।
ସଞ୍ଜୟ ପ୍ରଧାନ, ଏରୋଲି ଗୋଟେ କବିରାଜ ପ୍ରସାଦ ଗୋଟେ ଛୋଟ ଆମେ ଗୋଟେ ସେବକ, ପ୍ରଭୁଙ୍କର ସେବା କରିବାକୁ ଚାଲିଛୁ, ଯାହା କିଛି ହେଲା।
ହଁ।
ମୋ ନାଁ ହେଉଛି ଦୟାନିଧି ସାହୁ। ମୁଁ କୋଟିକୈବଲ୍ୟନାଥ ଏରୋଲିର ଜଗତ ସେବକ। ଆଉ ମୁଁ ରୋଷେଇ ଦାୟିତ୍ୱ ନେଇଛି। କେମିତି ଲୋକମାନେ ଭଲ ରୋଷେଇ ଖାଇକି, ଖାନା ଖାଇକି ଯିବେ, ସେଇଟା ଆମେ ଦେଖିବା ଲକ୍ଷ୍ୟ କରୁଛୁ।
ନାଁଟା କହିବେ, ଆପଣ ନାଁଟା କହିବେ।
ବମ୍ବେରେ ମୋର 40 ବର୍ଷ ହେଲାଣି।
ଏଇଠି କେତେ ବର୍ଷ ହେଲା?
ଏଇଠି 3 ବର୍ଷ ହେଲାଣି।
କେମିତି ଲାଗୁଛି ଆଉ?
ଭଲ ଲାଗୁଛି।
ଆମ ନିଜ ପରିବାର ଭଳି।
ପରିବାର ଲାଗୁଛି।
ନିଜ ପରିବାର ଭଳି। ସବୁ ପ୍ରୋଗ୍ରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ମମତା। ଆମେ ଆଜି ଅଷ୍ଟପ୍ରହରୀ ଏ ବର୍ଷକୁ ଧରି 3 ବର୍ଷ ହେଲା ଲଗାତାର ଅଷ୍ଟପ୍ରହରୀ କରୁଛୁ। ଆଶା କରୁଛୁ ଏମିତି ବର୍ଷକୁ ଥରେ ବର୍ଷକୁ ଆଗକୁ କରିବୁ। ଆମ ମୂଳ ଉଦ୍ଦେଶ୍ୟ ହେଲା ଆମ ଜଗନ୍ନାଥ ମନ୍ଦିର। ସମସ୍ତେ ସାହାଯ୍ୟ ସହଯୋଗ କଲେ ଆମର ଜଗନ୍ନାଥ ମନ୍ଦିର ହେବ ବୋଲି ଆମର ଆଶା ଭରସା। ଆଉ ଦେଖୁଛନ୍ତି, ଆମର ଲେଡ଼ିଜ୍ ବି ପାୱାର ବହୁତ ଅଛି। ଜେଣ୍ଟସ୍ ଲେଡ଼ିଜ୍ ସବୁ ମିଳିମିଶି ଆମେ ସବୁ କାମ କରୁଛୁ। ଦେଖାଯାଉ ଜଗନ୍ନାଥଙ୍କର ଇଚ୍ଛା କ'ଣ ହେଉଛି। ସମସ୍ତେ ଆମେ ମିଳିମିଶିକିରି କାମ କରୁଛୁ। ଜୟ ଜଗନ୍ନାଥ।
କହିବେ, ଆରମ୍ଭ କରିବେ।
ଆମର ଆଶା ଯେ ଜଗନ୍ନାଥ ଆଉ ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତଙ୍କର ଏକତା ନେଇକି ଆମର ମନ୍ଦିରଟା ସବୁ ଲୋକ ସମସ୍ତେ ସାହାଯ୍ୟ ସହଯୋଗ ରହିବା ଦରକାର।